ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 24 ହସ ଖେଳଟି ପଢ଼ିବା, ଏଡ଼େ ଏଡ଼େ ବଡ଼। ଦେଖିବା, ମୁଁ ପଢ଼ୁଛି, ତୁମେ ମଧ୍ୟ ସ୍ପଷ୍ଟ ଭାବରେ ତାକୁ ମନ ଦେଇକିନା ଶୁଣ। ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ବୈପାରିଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ତୁମେ ମଧ୍ୟ ଏଇଭଳି ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବ। ତାପରେ ଦେଇଛି, ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ତାପରେ ସେ କହୁଛି ଏଡ଼େ ଏଡ଼େ ବଡ଼। ଦେଖ, ସେଠି କହିଦେଇଛି ଏଡ଼େ ଏଡ଼େ ବଡ଼, ଏମିତି ହାତକୁ ଇଏ କରିକିନା କହୁଛନ୍ତି ଏଡ଼େ ଏଡ଼େ ବଡ଼, କେଡ଼େ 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 ବଡ଼, କହୁଛି ବହୁତ ବଡ଼ ପୁରା, ଏମିତି କରିକିନା କହୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଆମେ ଏଇ ବିଷୟଟି ପଢ଼ିବା ପୂର୍ବରୁ ଆମେ ଚନ୍ଦ୍ରବିନ୍ଦୁ, ଅନୁସାର, ଏକାର, ଐକାର, ଅକାର, ଔକାର ଏଇ ବିଷୟରେ ଆମେ ପଢ଼ିବା। ଆମେ ସେଇ ବିଷୟରେ ପଢ଼ିଛେ ଆଗରୁ, ମଧ୍ୟ ଜାଣିଛେ, ତାକୁ ମଧ୍ୟ ଆମେ ଆଉ ଟିକେ ଭଲ ଭାବରେ ସ୍ପଷ୍ଟ ଭାବରେ ପଢ଼ିବା ଓ ଜାଣିବା। ଏଇଟା ଆମର କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ମୁଁ ପଢ଼ୁଛି, ତୁମେ ମନ ଦେଇକି ଶୁଣ, ଅଭ୍ୟାସ ପଢ଼ିବା। ଭଅଁର, କଇଁ, ମୁହଁ, ସୈନିକ, ହଂସ, ସିଂହ। ସେମିତି 2 ନମ୍ବର ଦେଇଛି ପଢ଼ିବା ଆଉ ଲେଖିବା। ଗାଁ, ଅଂଶ, ଐକିକ, ନାଁ, ମାଂସ, ସୈନିକ, ମୁଆଁ, ହଂସ, ଦୈନିକ, ନିଆଁ, କଂସା, ବୈଠକ। ଆମେ ଏଇଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲେ। ଏଇଟା ଆମେ ଅନୁସାର, ଚନ୍ଦ୍ରବିନ୍ଦୁ, ଏକାର, ଐକାର, ଅକାର ଏଇଭଳିଆ ସବୁ ଆମର ଏଇଠି ଶବ୍ଦ ଗୁଡ଼ା ଦେଇଛି, ତାକୁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ପଢ଼ିବା ଓ ଜାଣିବା। ତାପରେ ମୀନା କିପରି ପଢ଼ିବ? ଦେଖ, ଭିତରେ ଥିବା ଅକ୍ଷରରେ ଆମେ ଏଇ ଚିହ୍ନଟା ଲଗାଇବା। ତୁମେ ମଧ୍ୟ ଏଇଠି ଏଇ ଚିହ୍ନଟା ଏଇଠି ଲଗେଇବ। ଆଗରୁ ମୁଁ ତୁମକୁ ପଢ଼େଇ ଦେଇଛି, ସେ ନିଆଁ, ବାଉଁଶ, ମୁହଁ, ଗାଁ ଏଇଭଳିଆ କ'ଣ କରିବ, ଏଇ ଚିହ୍ନଟି ଲଗେଇବ ଏଇଠି। ତାପରେ ଭିତରେ ଥିବା ଅକ୍ଷରରେ ଏଇ ଚିହ୍ନଟା ଲଗେଇବ। ତୁମେ ମଧ୍ୟ ଏଇ ଚିହ୍ନ ଲଗେଇକି ସେଇ ଶବ୍ଦ ଗୁଡ଼ିକ ସ୍ପଷ୍ଟ ଉଚ୍ଚାରଣ ଭାବେ ଲେଖିକି ମୋ ପାଖକୁ ପଠାଇବ। ତାପରେ ଏପଟେ ଗୋଟେ ଦେଲା, ଭିତରେ ଥିବା ଅକ୍ଷରରେ ଏଇ ମାତ୍ରାଟା ଲଗେଇବ। ତୁମେ ମଧ୍ୟ ଏଇଠି ଏଇ ମାତ୍ରା ଲଗେଇକି ମୋ ହ୍ୱାଟ୍ସଅପ୍ ନମ୍ବରରେ ମୋ ପାଖକୁ ପଠାଇବ। ତାପରେ ଦେଇଛି ଆସ ଠିକ୍ ଶବ୍ଦ ଲଗାଇ ପଢ଼ିବା ଓ ଲେଖିବା। ଦେଖ, ଏଇଟା ଆମର କେତେ ଗୁଡ଼ିଏ ଛବି ଦେଇଦେଇଛି ଏବଂ ଛବି ଅନୁସାରେ ଏଠି ଶବ୍ଦ ଗୁଡ଼ା ଦେଇଛି, କାହା ସହିତ କେଉଁଟା ଖାପ ଖୁଆଉଛି ସେଇ ଅନୁସାରେ ଆମେ ଏଠି ଲଗେଇବା ପାଇଁ ସେ କହିଛି। ଦେଖ, ଝିଅଟି କରୁଛି, ଝିଅଟି କ'ଣ କରୁଛି? ନାଇଁ ନାଇଁ। ଏଠି ଦେଇଛି ସାଇଁ ସାଇଁ ନାଇଁ ନାଇଁ, ତେଣୁକରି ନାଇଁ ନାଇଁ ହେବ। କୈଳାସ ଆସୁଛି ଧାଇଁ ଧାଇଁ, କଇଁ କଇଁଟା ହେବ ନାହିଁ। ପିଲାଟି କାନ୍ଦୁଛି କଇଁ କଇଁ ହେଲା, ଏଇଟା ଫଇଁ ଫଇଁ ହେବ ନାହିଁ, ଏଇଟା କଇଁ କଇଁଟା ହେବ। କୁକୁର ଖାଉଛି କ'ଣ? ମାଂସ, କିନ୍ତୁ ଏଇଟା କଂସା ଦେଇଛି, କିନ୍ତୁ ପ୍ରକୃତରେ ଏଇଟା କ'ଣ? ମାଂସଟା ହିଁ ହେବ। ବଣର ରାଜା ସିଂହ। ଗାଡ଼ିଆରେ ଅଛି କିଏ? ହଂସ। ହେଲା, ଗାଡ଼ିଆରେ କିଏ ଅଛି? ହଂସ। ତୁମେ ଏଇ ଅନୁସାରେ ଏଇ ଛବିକୁ ଦେଖିବ। ଏଇଠି ଯେଉଁ ତାର ଦେଇଛି, ଦୁଇଟା ଶବ୍ଦ ଦେଇଛି, ତା ଭିତରୁ କେଉଁଟା ୟା ସହିତ ଖାପ ଖୁଆଉଛି ତା ସହିତ ମିଶିକି ତୁମେ ନିଜେ ଲେଖିବ। ଏଠି ଦେଲା ଯେ ତରଭୁଜ ଲତାକୁ ବଢ଼ାଅ ଯେପରି ତାହା ଚିତ୍ରରେ ଥିବା ଲତା ଗୁଡ଼ିକୁ ଛୁଇଁ ଛୁଇଁ ଯିବ। ଏ ଦେଖ, ଏଠି ତରଭୁଜ ଗଛଟି ଦେଇଛି, ତାକୁ ଆମେ ଏମିତି ବଢ଼େଇ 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 ଯିବା, ସେ ଯେମିତି ସବୁ ଗଛକୁ ଛୁଇଁବ। ବୁଝିପାରିଲ ନା? ତୁମେ ମଧ୍ୟ ସେଇଭଳିଆ ଗାର ଟାଣିକି ଏଇଭଳିଆ ବଢ଼େଇ ଚାଲିବ। ତାପରେ ଦେଇଛି ଖାଲି ଘର ପୂରଣ କରିବା ଓ ପଢ଼ିବା। ଦେଖ, ଏଇଠୁ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଦେଇଦେଇଛି। ତୁମେ ମଧ୍ୟ ସେ କୋଠରୀରେ 1, 2, 3, 4, 9 ଲେଖା ହେଇଛି, 10, ତାପରେ କ'ଣ ହେବ? 11, 12, 13, 14, 15, ତାପରେ 16, ତାପରେ 17, 18, 19 ଦେଇଦେଇଛି। ତାପରେ 20, 21, 22, 23, 24, 25, 26, 27, 28, 30, 31, 31 ଦେଇଛି, 32, 33, 34, 35, ଏମିତି ଯାହା ଯାହା ଅଛି ତୁମେ ସେଇ ଅନୁସାରେ 1ରୁ ଗଣି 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 ଡାକି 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 ପୁରା 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ା ଲେଖିବ କୋଠରୀ ମଧ୍ୟରେ ଏବଂ ମୋ ପାଖକୁ ମୋ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ। ଏଇପଟେ ଆମର କିଛି ଦେଇଛି, ନାଲିରେ ଲେଖା ସଂଖ୍ୟା ଦଶକକୁ ବୁଝାଏ, କଳାରେ ଲେଖା ସଂଖ୍ୟାକୁ ଏକକୁ ବୁଝାଏ। ଦେଖ, ଏଇ ଯେଉଁ ଲାଲିରେ ଯେଉଁ ସଂଖ୍ୟା ଗୁଡ଼ା ଲେଖା ହେଇଛି, ଏଇଟା ସବୁ ଦଶକ ଘର ସଂଖ୍ୟାକୁ ବୁଝାଉଛି, କିନ୍ତୁ କଳାର ଯେଉଁ ସଂଖ୍ୟା ଗୁଡ଼ାକୁ ଏକକ ଘର ବୁଝାଉଛି। ତୁମକୁ ଗଣିତରେ ଗୁରୁମା 1, 10, 100 ହେରିକା ପଢ଼େଇ ଦେଇଥିବେ, ତୁମେ ମଧ୍ୟ ସାହିତ୍ୟରେ ମଧ୍ୟ ସେଇଭଳି 1, 10, 100 ହେରିକାର ପଢ଼ିବାର ଧାରଣା ପାଉଛ। ଆଚ୍ଛା, ତାପରେ ଦେଇଛି ବାମରୁ ଡାହାଣକୁ କଳାରେ ଲେଖା ପ୍ରତି ସଂଖ୍ୟା ଗୋଟିଏରୁ ଅନ୍ୟ କେତେ ଅଧିକ ହେଉଛି କୁହ। ତୁମେ ନିଜେ ମୋତେ କହିବ ସେଇଟା କ'ଣ କେତେ ଅଧିକ ହେବ। ନାଲିରେ 2 ଥିବା ଧାଡ଼ିରେ ଶେଷ ଘରେ କେତେ ଅଛି? ଏପଟେ ଲେଖିଦେବ, ଲାଲିରେ 2 ଥିବା ଘରେ ଶେଷ ଘରେ କେତେ ଅଛି। ତୁମେ ସଂଖ୍ୟାକୁ ଦେଖିବ ଏବଂ କହିବ।
ସେପଟେ ଦେଲା, ଲାଲିରେ 6 ଥିବା ଧାଡ଼ିରେ ସବା ଆଗରେ କେତେ ଅଛି? ସେଇଭଳି 6 ଘର ଦେଖିବ, ସବା ଆଗରେ କେତେ ଅଛି, ସେଇ ଅନୁସାରେ ତୁମେ ମଧ୍ୟ ଲେଖିକି ମୋ ପାଖକୁ ପଠାଇବ। ଆଚ୍ଛା, ତାପରେ ଦେଲା 7 ନମ୍ବର, ତଳେ ଲେଖା ପଢ଼ିବା ଓ ଯେଉଁ ଚିହ୍ନ ଥିବା ଶବ୍ଦ ଉପରେ ଗାର ଦେବା। ଏଇଟା ଦୁଇ ପ୍ରକାର ଚିହ୍ନ ଦେଇଛି, ଗୋଟେ ହେଉଛି ଚନ୍ଦ୍ରବିନ୍ଦୁ ଆଉ ଗୋଟେ ହେଉଛି ଅନୁସାର ଚିହ୍ନ ଦେଇଛି। ସେ କ'ଣ କହିଛି? ତା ତଳେ ଗାର ଦେବା ପାଇଁ କହିଛି। ବୁଝିଲା? ଏଇଟା ମଧ୍ୟ ଆଉ ଗୋଟେ ଶବ୍ଦ ଚାରିପଟେ ଥିବା ଶବ୍ଦ ଚାରିପଟେ ମଧ୍ୟ ବକ୍ସ କରିବା ପାଇଁ କହିଛି। ତୁମେ ସେଇ ଅନୁସାରେ ଏଇଟାକୁ ପଢ଼ିବ ଏବଂ ଠିକ୍ ଜାଗାରେ, ଶବ୍ଦ ଜାଗାରେ ଠିକ୍ ଚିହ୍ନ ବସାଇକି ମୋ ହ୍ୱାଟ୍ସଅପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।